ନନ୍ଦନକାନନରେ ପୁଣି ଗଡ଼ିଲା ଟୟ ଟ୍ରେନ୍। ପର୍ଯ୍ୟଟକ ନେବେ ଡବଲ ମଜା। ଜୀବଜନ୍ତୁ ଦେଖିବା ସହିତ ଶିଶୁ ରେଳଗାଡ଼ିରେ ବୁଲିବାର ଭରପୁର ମଜା ଉଠାଇବେ। ଦୀର୍ଘ ବର୍ଷ ହେଲା ବନ୍ଦ ପଡ଼ିଥିବା ଏହି ଟୟ ଟ୍ରେନ୍କୁ ଅକ୍ଟୋବର 8 ତାରିଖରେ ପୁନର୍ବାର ଉଦ୍ଘାଟିତ କରାଯାଇଥିଲା। ହେଲେ ଟ୍ରେନ୍ଟି 2 ଦିନ ଚାଲିବା ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସର୍ଟ ସର୍କିଟ୍ ହୋଇ ଅଚଳ ହୋଇଯାଇଥିଲା। ହେଲେ ଆଜି ଏହି ଟୟ ଟ୍ରେନ୍ଟି ପୁନର୍ବାର କର୍ତ୍ତୃପକ୍ଷ ଚଳାଇଛନ୍ତି। ବର୍ତ୍ତମାନ ଟ୍ରାଏଲ୍ ବେସିସ୍ରେ ଥିବା ଏହି ଟୟ ଟ୍ରେନ୍ଟି ଦିନକୁ 6 ଥର ପରିକ୍ରମା କରିବ। 1.62 କିଲୋମିଟର ପର୍ଯ୍ୟନ୍ତ ଦିନ 10ଟାରୁ 12ଟା ଏବଂ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ବୁଲିବାର ମଜା ନେଇପାରିବେ। ସେହିପରି ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଟ୍ରେନ୍ଟି ଚାଲିବା ପୂର୍ବରୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ନୂତନ ବ୍ୟାଟେରୀ ଏବଂ ନୂତନ ୱାରିଂରେ ଏହି ଟ୍ରେନ୍ଟିକୁ ପୁନର୍ବାର ପ୍ରସ୍ତୁତ କରାଯାଇଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ଡିଜେଲ ଇଞ୍ଜିନ୍ ବଦଳରେ ଇଲେକ୍ଟ୍ରିକ୍ ଚାର୍ଜରେ ଟ୍ରେନ୍ ପ୍ରସ୍ତୁତ କରାଯାଇଛି। ଥରକରେ 72 ଜଣ ପର୍ଯ୍ୟଟକ ଏହି ଟୟ ଟ୍ରେନ୍ରେ ବୁଲିବାର ମଜା ନେଇପାରିବେ। ଟ୍ରେନ୍ର ସ୍ପିଡ୍ 8ରୁ 10 କିଲୋମିଟର ପର୍ଯ୍ୟନ୍ତ 1.62 କିମିକୁ 20 ମିନିଟ୍ରେ ପରିକ୍ରମା କରିବ। ପର ମୁହୂର୍ତ୍ତରେ ପର୍ଯ୍ୟଟକଙ୍କ ଗହଳିକୁ ଦୃଷ୍ଟିରେ ରଖି 6 ଥର ବଦଳରେ ଏକାଧିକ ଥର ଚଳାଇବା ପାଇଁ ସୂଚନା ଦେଇଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ ଶରତ କୁମାର ବେହେରା। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।